MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ଏ ମେଛ, କୁଆଡ଼େ ଚଢ଼ି ଯାଉଛୁ? ଆ ପଣ୍ଡାଇ, ପଣ୍ଡାଇ, ମୋତେ ଟିକେ ରଥ ଉପରକୁ ଛାଡ଼ ପଣ୍ଡାଇ, ମୁଁ ଟିକେ ମୋ ଜଗାକୁ ଦେଖନ୍ତି। ହଁ, ଦେଖେ ଦେଖେ ନା ଚାଖେ ମ। ଯା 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 ଯା। ଗାଧୁଆ ନାହିଁ, ପାଧୁଆ ନାହିଁ, ଗାଲ ସାରା ପାନ ଛୁକ, ଦେହରେ କୁକୁମ ଚିହ୍ନ, ୟା କୋଉ ବେଶ୍ୟା କୋଳରେ କେଳି କରୁଥିଲ, ଆସିଗଲ ଦିଅଁ ଦେଖିବାକୁ, ଭକ୍ତି ଦେଖେଇ ହେଉଛି। ହଁ, ପାପି ଅଧମ, ଯା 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 ଏଠୁ। କାଳିଆରେ, ହଁ, ମୁଁ ଅପବିତ୍ର ପାପି, ହେଲେ ତୁ ପରା ପତିତ ପାବନ। ମୋ ପରି ପତିତ ନଥିଲେ ତୁ ପତିତ ପାବନ କାହା ପାଇଁ? ତମ ଭକ୍ତ ହେଇ, ତମେ ରଥ ଉପରେ ଥାଇ, ତମରି ଆଗରେ ମୋତେ ସେମାନେ ମାଡ଼ ଦେଇ ତଡ଼ିଦେଲେ। ଏଡ଼େ ଏଡ଼େ ଚକା ଆଖି ଥାଇ ତମର କିଛି ଦିଶିଲାନି ତମକୁ? ଠିକ୍ ଅଛି, ତମରି ପାଇଁ ବାଲିରେ ରଥ ତିଆରି କଲି। ସତରେ ଯଦି ତମେ ଭକ୍ତକୁ ଆଦର କର, ନିଶ୍ଚୟ ମୋ ରଥରେ ଆସି ତମେ ବିଜେ କରିବ। ନହେଲେ ତମ ପାଇଁ ମୋର ଯଦି ଭକ୍ତି ଆଉ ଭକ୍ତ ପାଇଁ ତମର ଯଦି ଭଲ ପାଇବା ଯଦି ପ୍ରମାଣ ନ ହେଇପାରିଲା, ତାହେଲେ ମୁଁ ବଞ୍ଚିକି କି ଲାଭ? ମୁଁ ପ୍ରାଣତ୍ୟାଗ କରିଦେବି। ବଳରାମ। କିଏ କିଏ କିଏ? ମୁଁ ପରା ତ କାଳିଆ ଠାକୁର। ବଡ଼ଦାଣ୍ଡରେ ନନ୍ଦିଘୋଷ ପରିତ୍ୟାଗ କରି ମୁଁ ତ ବାଲିରଥକୁ ଚାଲି ଆସିଛି। ଅପେକ୍ଷା କର, ଯେଉଁମାନେ ତତେ ପତିତ କହି ତଡ଼ି ଦେଇଥିଲେ ସେଇମାନେ ଆସି ତତେ ପାଛୋଟି ନେବେ। ନହେଲେ ମୁଁ ବାଲିରଥ ଛାଡ଼ି ଆଉ କୁଆଡ଼େ ଯିବିନି, ଆଉ ମୋ ବିନା ନନ୍ଦିଘୋଷ ବି ଗଡ଼ିବନି। ସେ ତ ଭକତ ଭାବରେ ପନ୍ଥାରେ, ସେ ତ ଭକତ ଭାବରେ ବନ୍ଧା।